ହାତରେ ନାହିଁ ଚୁଡ଼ି, ମଥାରେ ଝଟକୁନି ସିନ୍ଦୁର, ଖାଲି ଖାଲି ଲାଗୁଛି ବେକ। କାଲି ଯାଏଁ ଝଟକୁଥିଲା ମଥାରେ ସିନ୍ଦୁର, ହେଲେ ଆଜି ଖାଲି ଲାଗୁଛି ସିନ୍ଥି। ମଥାରୁ ସବୁଦିନ ପାଇଁ ପୋଛି ହୋଇଗଲା ସିନ୍ଦୁର। ଆଉ ସିନ୍ଦୁର ପୋଛିଲା ବେଳେ ଚିତ୍କାର କରି କାନ୍ଦୁଥିଲେ ଅପରାଜିତା ମହାନ୍ତି। ଆଉ ସିନ୍ଦୁର ନ ପୋଛିବାକୁ ସମସ୍ତଙ୍କୁ ହାତ ଯୋଡ଼ି କାନ୍ଦୁଥିଲେ। ଆଉ କାନ୍ଦି କାନ୍ଦି କହୁଥିଲେ, ମୋ ଉତ୍ତମ ମୋ ହୃଦୟରେ ଅଛନ୍ତି। ହେଲେ ବିଧିର ବିଧାନକୁ କିଏ ବା ରୋକିବ? ହଁ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ବିଧବା ହୁଏ ଆଉ ଷୋଳ ସିଙ୍ଗାରରୁ ଦୂରେଇ ଯାଏ ସ୍ତ୍ରୀ। ସଜବା ବେଶ ବଦଳରେ ସାଜେ ବିଧବା। ଆଉ ଠିକ୍ ଏମିତି ଏବେ ଦେଖାଯାଉଛନ୍ତି ଅପରାଜିତା। ହଁ ଆଜ୍ଞା, ଗତକାଲି ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି। ଏଥର ରିଲ୍ ନୁହେଁ, ରିଅଲରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଉତ୍ତମ। ଏହା ଜାଣି ବି ଅପରାଜିତା ଗ୍ରହଣ କରିପାରୁନାହାନ୍ତି କି ଉତ୍ତମ ଆଉ ନାହାନ୍ତି। ହଁ ଆଜ୍ଞା, ଗତକାଲି ସନ୍ଧ୍ୟାରେ ସତ୍ୟନଗର ଶ୍ମଶାନରେ ହୋଇଛି ଉତ୍ତମଙ୍କ ଶେଷକୃତ୍ୟ। ପୁଅ ବାବୁସାନ ଦେଇଛନ୍ତି ମୁଖାଗ୍ନି। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଅଲିଉଡ ଜଗତର ଅଦ୍ୱିତୀୟ ନାୟକ ଉତ୍ତମ ମହାନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। ପରିବାର, ପ୍ରଶଂସକ ଓ ବନ୍ଧୁ ପରିଜନ ସମସ୍ତେ ଉତ୍ତମଙ୍କୁ ଦେଇଛନ୍ତି ଅଶ୍ରୁଳ ବିଦାୟ। ଉତ୍ତମ ହେଉଛନ୍ତି ନିଜ ନାଁକୁ ସାର୍ଥକ କରିପାରିଥିବା ନାୟକ। ତାଙ୍କ ଅଭିନୟ ଯେତିକି ଉତ୍ତମ, ସେତିକି ଉତ୍ତମ ତାଙ୍କ ବ୍ୟକ୍ତିତ୍ୱ ଓ ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଗତ କିଛି ମାସ ହେବ ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଉତ୍ତମ ମହାନ୍ତି। ହେଲେ ଗତକାଲି ସେ ଆଖି ବୁଜି ଦେଇଛନ୍ତି। ଗତ କିଛି ଦିନ ପୂର୍ବରୁ ହଠାତ୍ ଗୁରୁତର ହୋଇଥିଲେ ଉତ୍ତମ। 1987 ମସିହାରେ ଅପରାଜିତା ମହାନ୍ତିକୁ ବିବାହ କରିଥିଲେ ଉତ୍ତମ ମହାନ୍ତି। ଉଭୟ ଫିଲ୍ମ ଜଗତର ସଫଳ ଯୋଡ଼ି। ଉଭୟ ଏକାଠି ଅନେକ ଓଡ଼ିଆ ଫିଲ୍ମ ମଧ୍ୟ ହିଟ୍ ଦେଇଛନ୍ତି। ଆଉ ଏବେ ନାହାନ୍ତି ଉତ୍ତମ ମହାନ୍ତି, ଏକୁଟିଆ ହୋଇଯାଇଛନ୍ତି ଅପରାଜିତା ମହାନ୍ତି। Bureau report, Biraja news.